ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ବା ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ କରି ରହିଅଛି, ତାହେଲେ ଆପଣମାନେ କି ପ୍ରକାର ଭାବରେ ଠିକ୍ କରିବେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି 24 ତାରିଖ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି କି 24 ତାରିଖରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରତ୍ୟେକ 9 କୋଟି 17, ମିନ୍ସ ହେଉଛି 9 କୋଟି 17 ଲକ୍ଷ ଚାଷୀମାନଙ୍କୁ କ'ଣ କରାଯିବ, ଦିଆଯିବ। ଯଦି ଆପଣମାନେ ସେହି ସମୟରେ ଯଦି ଆପଣମାନେ ଏଲିଜିବଲ୍ ନଥିବେ, ଆପଣମାନଙ୍କର କୌଣସି ପ୍ରକାର ପେଣ୍ଡିଂ କରି ରହିଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ପଠାଯିବ ନାହିଁ। ସେଥି ନିମନ୍ତେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ଷ୍ଟାଟସ୍ କି ପ୍ରକାର ଭାବରେ ଚେକ୍ କଲେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର କ'ଣ କ'ଣ ଅସୁବିଧା ରହିଅଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯେଉଁମାନେ ମଧ୍ୟ ପ୍ରଥମ ଥର କରି ଦେଖାଉଛନ୍ତି, ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ କଥା ହେବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଅଫିସିଆଲି ଆନାଉନ୍ସମେଣ୍ଟ 24 ତାରିଖରେ କରାଯାଇଛି, ଫେବୃଆରୀ 24ରେ। ପାଖାପାଖି କେବଳ 2 3 କେତେ 4-5 ଦିନ ହିଁ ଖଣ୍ଡେ ରହିଯାଇଛି ଆପଣମାନଙ୍କର ଟଙ୍କା ଆସିବା ପାଇଁ। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କର କୌଣସି ପ୍ରକାର ପେଣ୍ଡିଂ ରହିଅଛି, ତାହେଲେ ନିଶ୍ଚିତ ଭାବରେ ଠିକ୍ କରନ୍ତୁ। ଯଦି ଆପଣମାନେ ଠିକ୍ କରିବେ ନାହିଁ, ତାହେଲେ ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯେତେ ବି ପାଖାପାଖି ଯେତେବେଳେ ଅକ୍ଟୋବର 5ରେ ଯେତେବେଳେ ଦିଆଯାଇଥିଲା 18ତମ କିସ୍ତି, ସେତେବେଳେ 9 କୋଟି ଲୋକମାନେ ହିଁ କ'ଣ କରିଥିଲେ ବା ଚାଷୀମାନେ ହିଁ କ'ଣ କରିଥିଲେ, ଆପ୍ଲାଏ କରିଥିଲେ ଏବଂ ସେମାନେ ଟଙ୍କା ସୁଦ୍ଧା ପାଇଥିଲେ। 9 କୋଟି ଲୋକମାନେ କ'ଣ କରିଥିଲେ, ଟଙ୍କା ପାଇଥିଲେ 2-2 ହଜାର ଟଙ୍କା। ଏବେ 70 ଲକ୍ଷ କ'ଣ କରିଥିଲେ, ଚାଷୀମାନେ ଏବେ ଆପ୍ଲାଏ କରିଛନ୍ତି। ସେଇ ଚାଷୀମାନଙ୍କ ମଧ୍ୟରୁ ବହୁତ ଲୋକମାନଙ୍କର କ'ଣ ହେଇକରି ଅଛି, ପେଣ୍ଡିଂ ହେଇକରି ରହିଅଛି। ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ସିଏମ୍ କିଷାନ ଯୋଜନାରେ ହେଉ କି ପିଏମ୍ କିଷାନ ଯୋଜନାରେ ହେଉ, ଯଦି ଆପଣମାନଙ୍କର ପେଣ୍ଡିଂ ହେଇକରି ରହିଅଛି, ତାହେଲେ ଆପଣମାନେ କି ପ୍ରକାର ଭାବେ ଠିକ୍ କରିବେ? ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ସିଏମ୍ କିଷାନ ଯୋଜନାରେ। ତ ସିଏମ୍ କିଷାନ ଯୋଜନାରେ ଆପଣମାନେ ଯଦି ସିଏମ୍ କିଷାନ ହେଉ, ପିଏମ୍ କିଷାନ, ଓକେ, ଦୁଇଟି ଯୋଜନାରେ ଯଦି ଆପଣମାନଙ୍କର ପେଣ୍ଡିଂ ହେଇକରି ରହିଅଛି, ତ ପ୍ରଥମରେ ଆପଣମାନେ କ'ଣ କରିବେ କି ଭିଏଡବ୍ଲ୍ୟୁ ବାଲାମାନଙ୍କ ପାଖରେ ଯଦି ଯିବେ। ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପେଣ୍ଡିଂ ହେଇକରି ଅଛି, ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ କଲେକ୍ଟର ପେଣ୍ଡିଂ ହେଇକରି ଅଛି, ବ୍ଲକ ପେଣ୍ଡିଂ ହେଇକରି ଅଛି, ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ହେଇକରି ଅଛି, ଏ ସମସ୍ତ ବିଷୟ ଯଦି ଆପଣମାନଙ୍କର ପେଣ୍ଡିଂ ହେଇକରି ଅଛି, ତାହେଲେ ଭିଏଡବ୍ଲ୍ୟୁ ବାଲାମାନଙ୍କ ପାଖରେ ଯାଇକରି ଆପଣମାନେ କ'ଣ କରିପାରିବେ? ଆପଣମାନଙ୍କର ଭେରିଫିକେସନ୍ କରିପାରିବେ। ଯଦି ଭେରିଫିକେସନ୍ କରିବେ ନାହିଁ, ତାହେଲେ ଡିଷ୍ଟ୍ରିକ୍ଟ, କଲେକ୍ଟର, ବ୍ଲକ ଏ ସମସ୍ତ କିଛି ଭେରିଫିକେସନ୍ କମ୍ପ୍ଲିଟେଡ୍ ହେବ ନାହିଁ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଏଇ ସମସ୍ତ ବିଷୟରେ ପେଣ୍ଡିଂଟା କ'ଣ କରିପାର, ଡବ୍ଲ୍ୟୁ ଏ ବାଲାମାନଙ୍କୁ, ଭାଇମାନଙ୍କ ପାଖରେ ଯାଇକରି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭେରିଫିକେସନ୍ କରିବାକୁ ପଡ଼ିବ। ତାହା ଯଦି ଆପଣମାନେ ଭେରିଫିକେସନ୍ କରିଦେଉଛନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ଲେଭେଲର ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯିବ, ଆଉ ଆପଣମାନଙ୍କ ବ୍ଲକ ଲେଭେଲର ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯିବ ଏବଂ ଆପଣମାନଙ୍କର କଲେକ୍ଟର ମଧ୍ୟ ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯିବ। ଯେତେବେଳେ ଏଇ ତିନୋଟି ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯାଉଛି, ତ ଅଟୋମେଟିକାଲି ଆପଣମାନଙ୍କ ଷ୍ଟେଟ୍ ଲେଭେଲର ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯିବ। ପ୍ରାୟ ଲୋକମାନଙ୍କର ଏବେ ଯଦି ଦେଖିବେ, ତାହେଲେ ପ୍ରାୟ ଲୋକମାନଙ୍କ ଆପ୍ରୁଭ୍ ହେଇକରି ଆସୁଛି, କିନ୍ତୁ ପ୍ରାୟ ଲୋକମାନଙ୍କର କ'ଣ ହେଇକରି ଆସୁଛି କି ଷ୍ଟେଟ୍ ଭେରିଫିକେସନ୍ ସେମାନଙ୍କର କମ୍ପ୍ଲିଟେଡ୍ ହେଇକରି ଆସୁନାହିଁ। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର ଏହି ତିନୋଟି ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯାଇଛି, ତାହେଲେ ଅଟୋମେଟିକାଲି ଆପଣମାନଙ୍କର କ'ଣ ହେଇଯିବ କି ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ୍ ହେଇଯିବ 24 ତାରିଖରୁ। 24 ତାରିଖ ଭିତରେ ହିଁ ଆପଣମାନଙ୍କର କମ୍ପ୍ଲିଟେଡ୍ ହେଇଯିବ ଏବଂ ଆପଣମାନେ ଟଙ୍କା ପାଇପାରିବେ। ତ ପିଏମ୍ କିଷାନ ହେଉ କି ସିଏମ୍ କିଷାନ ହେଉ, ଏ ପ୍ରକାର ଆପଣମାନେ କ'ଣ କରିପାରିବେ, ଯାହା କିଛି ବି ଭେରିଫିକେସନ୍ ଅଛି ଆପଣମାନେ କରିପାରିବେ। ଆଉ ଯେତେବେଳେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଆପଣମାନେ ଯଦି ଷ୍ଟାଟସ୍କୁ ଯାଇକରି ଚେକ୍ କରୁଛନ୍ତି, ତାହେଲେ ସେତେବେଳେ ଆପଣମାନେ ଗୋଟେ ବିଷୟକୁ ପାଇପାରୁଥିବେ କି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପିଏମ୍ କିଷାନର ଯେତେ ବି ଲୋକମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଆପଣମାନେ ଯେତେ ବି ଷ୍ଟାଟସ୍କୁ ଯାଇକରି ଚେକ୍ କରୁଛନ୍ତି, ତ ଦେଖନ୍ତୁ, ଏଲିଜିବଲ୍ ଷ୍ଟାଟସ୍ ବୋଲିକରି ଆପଣମାନଙ୍କର ଥିବ। ତ ସେଠି କ'ଣ ଥିବ କି ଏଇ ତିନିଟି ବିଷୟ ଯଦି ଆପଣମାନଙ୍କର ୟେସ୍ ବୋଲିକରି ଆସୁଛି, ଧ୍ୟାନ ଦେଇକରି ଶୁଣିବେ, ଏହି ତିନୋଟି ବିଷୟ ଯଦି ଆପଣମାନଙ୍କର ୟେସ୍ ବୋଲିକରି ଆସୁଛି, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ଏବଂ ବହୁତ ଲୋକମାନେ କ୍ୱେଶ୍ଚନ୍ ଏହା ମଧ୍ୟ କରୁଛନ୍ତି କି ମୋର ତ ତିନୋଟି ଗୁଡ଼ିକ ୟେସ୍ ହେଇକରି ଆସୁଛି, କିନ୍ତୁ ମୋର ସେଇ ଲିଷ୍ଟଟାରେ ମୋର ନାମ ନାହିଁ, ତାହେଲେ ପାଇବେ କି ନାହିଁ? ତ ନିଶ୍ଚିତ ଭାବରେ ଆପଣମାନେ ପାଇବେ। କିନ୍ତୁ କ'ଣ ପାଇଁ ଆପଣମାନଙ୍କର ସେଠି ନାମ ନାହିଁ? ଏଥିପାଇଁ ଆପଣମାନଙ୍କର ସେଠି ନାମ ନାହିଁ, କାରଣ ଏବେ ପର୍ଯ୍ୟନ୍ତ ଅପଡେଟ୍ ହେଇନଥିବ, ସେଥିପାଇଁ ଆପଣମାନଙ୍କର ସେଇ ଲିଷ୍ଟ ଆପଣମାନଙ୍କର ନାମ ନାହିଁ। କିନ୍ତୁ କ'ଣ କ'ଣ ତାହା?
ଲ୍ୟାଣ୍ଡ ସିଡ଼ିଂ। ଓକେ, ଲ୍ୟାଣ୍ଡ ସିଡ଼ିଂ ଯେଉଁମାନେ ମଧ୍ୟ ପିଏମ କିଷାନ ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ୟେସ୍ ଟିକ୍ ଚିହ୍ନ ହେଇକରି ଆସିନାହିଁ, ୟେସ୍ ଚିହ୍ନ ହେଇକରି ଆସିନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଲ୍ୟାଣ୍ଡ ସିଡ଼ିଂ କରିବାକୁ ପଡ଼ିବ। ଓକେ, ତାପଛେ ହେଉଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଏହା ମଧ୍ୟ ଆପଣମାନଙ୍କର କ'ଣ କରିବାକୁ ପଡ଼ିବ? ଏହା ମଧ୍ୟ ଆପଣମାନଙ୍କର କ'ଣ ୟେସ୍ ଚିହ୍ନ ଆସିବାର ଅଛି। ଡିବିଟି ଲିଙ୍କଟି ଆକ୍ଟିଭ୍ ହେବାର ଅଛି। ଡିବିଟି ଯଦି ଆକ୍ଟିଭ୍ ନଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ଟା ୟେସ୍ ହେଇକରି ଆସିବାର ଅଛି। ତାପରେ ଆପଣମାନଙ୍କର ଦେଖିପାରୁଥିବେ କି eKYC status, ଏହା ମଧ୍ୟ କ'ଣ ହେଇକରି ଥିବାର ଅଛି? ୟେସ୍ ହେଇକରି ଥିବାର। ଯଦି ୟେସ୍ ବୋଲିକରି ଆସିବ ନାହିଁ, ତାହେଲେ ଆପଣମାନେ ଟଙ୍କା ବିଲକୁଲ ବି ପାଇପାରିବେ ନାହିଁ। ତ ପ୍ରଥମରେ କ'ଣ ବୋଲି କହିଲି? ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଆପଣମାନଙ୍କର କୃଷକ ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ଯାଇକରି ଆପଣମାନେ କ'ଣ କରିପାରିବେ କି ଟିକେ ସେଠି ଯାଇକରି ଚେକ୍ କରିପାରିବେ, ଆପଣମାନଙ୍କ ରେଜିଷ୍ଟ୍ରେସନ ସେଠି କରିପାରିବେ। ତାହେଲେ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ଆପଣମାନଙ୍କର ହେଇଯିବ। ଆଉ ଦ୍ୱିତୀୟରେ ଆଧାର ସିଡ଼ିଂ ଯେଉଁ ଅଛି ବା ଆଧାର ବ୍ୟାଙ୍କ ଆକାଉଣ୍ଟ ଯେଉଁ ସିଡ଼ିଂଟା ଷ୍ଟାଟସଟା ଅଛି, ତାହା ଆପଣମାନଙ୍କର ୟେସ୍ ଆସିବାକୁ ପଡ଼ିବ। ଯଦି ୟେସ୍ ଆସୁଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତାପଛେ eKYC pending, ଯେଉଁମାନଙ୍କର ମଧ୍ୟ eKYC pending ଆସୁଛି, ସେମାନଙ୍କର ଏବେ ପର୍ଯ୍ୟନ୍ତ ଟଙ୍କା ମିଳିବ ନାହିଁ। ସେମାନଙ୍କର ୟେସ୍ ହେଇକରି ଆସିବାର ଅଛି। ୟେସ୍ ହେଇକରି ଆସୁଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମଧ୍ୟ 24 ତାରିଖରେ ଆପଣମାନଙ୍କୁ ଟଙ୍କା ପଠାଯିବ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ କି ଆପଣମାନେ କେତେବେଳେ ପାଇପାରିବେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପାଖାପାଖି 12ଟା ଅଧେ ବେଳକୁ ସେଠି ତ ଯଦି ପିଏମ୍ ଇଭେଣ୍ଟରେ ଯାଇକରି ଆପଣମାନେ ଚେକ୍ କରିବେ, ତ ସେଠି କ'ଣ ଲେଖାଯାଇଛି କି 12ଟା ଅଧେ ବେଳକୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପ୍ରତ୍ୟେକ ଏଲିଜିବଲ୍ କୃଷକମାନଙ୍କୁ ପଠାଯିବ ବୋଲି ସେଠି ଲେଖାଯାଇଛି। ତ 12ଟା ଅଧେ ବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।